ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜି ଆପଣଙ୍କର ରାଜ୍ୟ ସରକାର ଘୋଷଣା କଲେ ବର୍ଦ୍ଧିତ ଡିଏ। ନିର୍ବାଚନକୁ ଆଗରେ ଲକ୍ଷ୍ୟ ରଖି 4% ଡିଏ ବୃଦ୍ଧି କରାଯାଇଛି। ଆପଣଙ୍କର 46 ପରସେଣ୍ଟେଜରୁ 50% ଡିଏ ପହଞ୍ଚିଲା। ତା ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଜୁନିୟର ଟିଚର ମାନଙ୍କ ପାଇଁ ଯେଉଁ ଆପଣଙ୍କର ଦରମା ବୃଦ୍ଧି ଘୋଷଣା ହୋଇଥିଲା, ତାର ଜିଓ ଆସିଯାଇଛି। ତା ସହିତ ଏରିୟର କାଲକୁଲେସନ୍ ସିଟ୍ ମଧ୍ୟ ଆସିଯାଇଛି। ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣଙ୍କର ଲେବୁଲ୍ VA teachers ମାନେ ପୁଣି ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Government of Odisha School and Mass Education Department ତରଫରୁ 13/3/2024, ଅର୍ଥାତ୍ ଗତକାଲି ଜିଓ ବାହାର ହେଇଛି, ଯେଉଁଟାକି regarding enhancement of remuneration of junior teacher ଯେଉଁ ପ୍ରେଜେଣ୍ଟଲି ୱାର୍କିଂ ଅଛନ୍ତି ଏଲିମେଣ୍ଟାରୀ ସ୍କୁଲ ଯେଉଁ ରାଜ୍ୟରେ ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ। ତ ଗଭର୍ଣ୍ଣମେଣ୍ଟ କେୟାରଫୁଲି କନସିଡର କରିଛି ଯେଉଁ ଏନହେନ୍ସ କରିବା ପାଇଁ ମନ୍ଥଲି ରେମୁନାରେସନ୍ ଯେଉଁ ଜୁନିୟର ଟିଚର ମାନଙ୍କର ଅଛି, ଯେଉଁଟାକି 3 ବର୍ଷ ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି ସ୍କିମାଟିକ୍ ପୋଷ୍ଟରେ। ତ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲରେ ଯେତିକି ରହିଛନ୍ତି ସମଗ୍ର ଶିକ୍ଷା ସ୍କିମ୍ ଅଣ୍ଡରରେ, ସେମାନଙ୍କର ଯେଉଁ ଦରମା ଥିଲା ବା ମାସିକ ପାରିଶ୍ରମିକ ଥିଲା 13,800 ଟଙ୍କା ଥିଲା, ତା ବଢ଼େଇ 20,000 ଟଙ୍କା କରାଯାଇଛି। ଯେଉଁ ରିଭାଇଜ୍ ରେଟ୍ ଅଫ୍ ରେମୁନେରେସନ୍, ତା ଆପଣଙ୍କର 1/1/2023ରୁ ଆପଣଙ୍କର ଲାଗୁ ହେବ। ତା ନେଇ ଆପଣଙ୍କର ଏରିୟର ମଧ୍ୟ ଆସିଯାଇଛି ଯେ କାଲକୁଲେସନ୍ ସିଟ୍, କେତେ ଟଙ୍କା ଏରିୟର ପାଇବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର arrear calculation sheet। Arrear claim of Shri Shrimati teacher ନାଁ ଦେବେ, ଫ୍ରମ୍ ଜାନୁଆରୀ 2023ରୁ ଫେବୃଆରୀ 2024, ମନ୍ଥ ଦେଇଦେବେ ଜାନୁଆରୀ 23ରୁ ଆପଣଙ୍କର ଫେବୃଆରୀ 24 ଯାଏଁ। ଟୋଟାଲ୍ ଗ୍ରସ୍ ପେ 20,000 ହିସାବରେ ଦେଖିବାକୁ ଗଲେ 2,80,000 ଟଙ୍କା ହେଉଛି। ଡିଡକ୍ସନ୍ 12% ଅଫ୍ ଗ୍ରସ୍ ହେଲେ ଆପଣଙ୍କର 33,600 ଟଙ୍କା ହେଉଛି। ନେଟ୍ ପେ ଆପଣଙ୍କର 2,46,400 ଟଙ୍କା ହେଉଛି। କିନ୍ତୁ ଆମାଉଣ୍ଟ ଯେଉଁ ଆପଣ ପାଇଛନ୍ତି 13,800 ଲେଖା ହିସାବରେ ହେଲେ 1,93,200 ପାଇଛନ୍ତି। ଡିଡକ୍ସନ୍ ସେଥିରୁ 23,184 ହେଇଛି। ନେଟ୍ ପେ ରହିଛି 1,70,016 ଟଙ୍କା। ତ ଗ୍ରସ୍ ପେ ଏଇ ପାଇଛନ୍ତି ଆପଣ 86,800 ଟଙ୍କା। ତ ଡିଡକ୍ସନ୍ ଅଫ୍ 12% ଗ୍ରସ୍ରେ ଆପଣଙ୍କର ଡିଡକ୍ସନ୍ କରିଦେଲେ 10,416 ଆପଣଙ୍କର ମାଇନସ୍ ହେଇଯିବ। ଅର୍ଥାତ୍ ଏବେ ଆପଣ ପାଇବେ ନେଟ୍ ଯେଉଁ ଏରିୟର ପାଇବେ 76,384। ପୁରା ସିଧା ସାଧା କାଲକୁଲେସନ୍ ରହିଛି ଆପଣଙ୍କର କେତେ ଟଙ୍କା ଏବେ ଆପଣଙ୍କର ଗ୍ରସ୍ ହେଉଛି, ଆପଣଙ୍କର ଯେଉଁ ପୁରୁଣା ସାଲେରୀ ଥିଲା ତାର ଗ୍ରସ୍ କେତେ ଅଛି, ତାକୁ ମାଇନସ୍ କଲା ପରେ କେତେ ଆସୁଛି, ପୁରା ସିଧା ସାଧା ଆପଣଙ୍କର ରହିଛି। ତାପରେ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଯେଉଁ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଆଜିକାର ଲେଟର୍ ରହିଛି, ସେମାନଙ୍କୁ ଯେଉଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ଲେଟର୍ କରିଛନ୍ତି ମନୋଜ କୁମାର ପଟ୍ଟନାୟକ, ଯିଏକି OSD cum additional secretary ରହିଛନ୍ତି। ଗ୍ରାଣ୍ଟିଂ କରିବା ପାଇଁ notional increment in favour of 30 district e governance ଯେଉଁ ମ୍ୟାନେଜର୍ସ ରହିଛନ୍ତି, ତ ତାଙ୍କର ଯେଉଁ ଇନକ୍ରିମେଣ୍ଟସ୍, ନ୍ୟାସନାଲ୍ ଇନକ୍ରିମେଣ୍ଟସ୍ ରହିଛି, ତାକୁ ଗ୍ରାଣ୍ଟିଂ କରିବା ପାଇଁ ଚିଠି କରିଛନ୍ତି। In inviting reference letter number ଦେଇଛି। I am directed to say that national increment ଯେଉଁ ରହିଛି 30 ଡିଷ୍ଟ୍ରିକ୍ଟର ଇ ଗଭର୍ଣ୍ଣାନ୍ସ ମ୍ୟାନେଜରମାନଙ୍କର, ଡେଟ୍ ଅଫ୍ ଯେଉଁ GA and PG department 2014ରେ ଯେଉଁ ପ୍ରକାଶ କରିଥିଲା, ତା ଅନୁଯାୟୀ ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ପାଇଁ ଚିଠି ହେଇଛି। ତାପରେ ଦେଖନ୍ତୁ, ବଡ଼ ଅପଡ଼େଟ୍ ଯେଉଁଟାକି ଆପଣଙ୍କର ହାଉସ୍ ରେଣ୍ଟକୁ ନେଇ ରହିଛି, ତାକୁ ମଧ୍ୟ ଦେଖିବା। ତା ସହିତ ଯେଉଁ ଲେବୁଲ୍ VA ରହିଛନ୍ତି, ତ ସେଥିପାଇଁ ଆପଣଙ୍କର ଏବେଠୁ ପ୍ରସ୍ତୁତି ଆରମ୍ଭ। ତ ଆପଣ ଦେଖିପାରୁଥିବେ, ଟ୍ୱିଟର, ଫେସବୁକ୍ ମାଧ୍ୟମରେ ମେସେଜ ଚାଲିଛି। ଲେବୁଲ୍ ଏ VA ରହିଛନ୍ତି। Esteemed sir, we the level VA cadre primary teachers beg to lay down a few lines for your district intervention and sympathetic action that we are working as primary teachers under level VA category since minimum 7 years or more than in with the same grade pay 22। ଅର୍ଥାତ୍ ଆମେ ଲେବୁଲ୍ VA primary teacher 7 ବର୍ଷ ବା 7 ବର୍ଷରୁ ଅଧିକ ଚାକିରି କରିସାରିଥିବା ସତ୍ତ୍ୱେ 2200 ଟଙ୍କା ଗ୍ରେଡ୍ ପେ ମିଳୁଛି। ରିସେଣ୍ଟଲି ଓଡ଼ିଶା ଯେଉଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିକ୍ଲାର କରିଛି ରିଷ୍ଟ୍ରକ୍ଚର ଏଲିମେଣ୍ଟାରୀ ଟିଚର କ୍ୟାଡରମାନଙ୍କ ପାଇଁ, ସେଥିରେ ସବୁ ଟିଚରକୁ ଛାଡ଼ିଦେଲେ କେବଳ VA ମାନେ ଆପଣଙ୍କର ଲୁଜର ହେଉଛନ୍ତି। ସେମାନେ ଇମିଡ଼ିଏଟ୍ ହାଇକ୍ ପାଇପାରିବେ ନାହିଁ। But it is very Unfortunate to inform you that we the teachers of level VA category ଯେଉଁ ରହିଛନ୍ତି are not included in the grade pay enhancement। ଅର୍ଥାତ୍ ଗ୍ରେଡ୍ ପେ ଏନହାନ୍ସମେଣ୍ଟ ଯେଉଁ ହେଉଛି, ତା ଲେବୁଲ୍ VA କ୍ୟାଟେଗୋରୀର ବେନିଫିଟ୍ ପାଇପାରିବେ ନାହିଁ। ସେଭଳି ଦେର୍ ଆର୍ ମୋର୍ ଦେନ୍ ଯେଉଁ 60,000 ଟିଚର୍ସ ରହିଛନ୍ତି ଏଇ କ୍ୟାଟେଗୋରୀରେ, ସେମାନେ 50% ଯେଉଁ ପ୍ରାଇମେରୀ ଟିଚର୍ସ ୱାର୍କିଂ କରୁଛନ୍ତି ଓଡ଼ିଶାରେ, ଜେଟି ଯେଉଁମାନେ ରହିଛନ୍ତି, ଯେଉଁମାନେ ରେଗୁଲାର ହେବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ଗୋଟେ ଟଙ୍କା ବି ବେନିଫିଟ୍ ପାଉନାହାନ୍ତି। ସେଥିପାଇଁ ଏବେ ଆପଣଙ୍କର ହ୍ୱାଟ୍ସଆପ୍, ଫେସବୁକ୍ରେ ଖୋଲିବେ, ଲେବୁଲ୍ VA ଆପଣଙ୍କ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଉ ଆରମ୍ଭ କରିବାର ଆବଶ୍ୟକତା ମଧ୍ୟ ନିଶ୍ଚିତ ଭାବେ ରହିଛି, କାହିଁକି ନା ସମସ୍ତଙ୍କର ଘୋଷଣା ହେଉଥିବା ବେଳେ କାହିଁକି ଗୋଟେ ବର୍ଗର ପ୍ରାଥମିକ ଶିକ୍ଷକ ଉପକୃତ ହେବ? ତେଣୁ ନିଶ୍ଚିତ ଭାବେ ଏବେ ବି ସମୟ ଅଛି, ଯଦି ଆପଣମାନେ ଆନ୍ଦୋଳନ କରିପାରିବେ ବା ଆପଣ ଯଦି ଡିଲିଂ କରିପାରିବେ ଅଫିସରମାନଙ୍କ ସହିତ, ଦେନ୍ ଆପଣଙ୍କ ପାଇଁ କିଛି ନିଶ୍ଚିତ ଭାବେ ହେବ। ତାପରେ ପ୍ରଦୀପ ସାର୍ ମେସେଜ ରଖିଛନ୍ତି, ବିଭିନ୍ନ ସରକାରୀ କର୍ମଚାରୀ ସଂଘ ଦ୍ୱାରା ଘରଭଡ଼ା ବୃଦ୍ଧି ନିମନ୍ତେ ଦାବି ହେବା ଫଳରେ ସରକାର ଘରଭଡ଼ା ବୃଦ୍ଧି ନିମନ୍ତେ ବିଚାର ବିମର୍ଶ ମଧ୍ୟ କରୁଛନ୍ତି, ଯାହାକି ଶୁଣିବାକୁ ମିଳିଛି ବିଧିବଦ୍ଧ ଘୋଷଣା ହୋଇପାରେ 6ଟା 16 ବୋଲି ଆପଣଙ୍କର ଏହା ମଧ୍ୟ ମେସେଜ ରହିଛି। ତ ଦେଖାଯାଉ ଆଜି କ'ଣ ରହିଛି ଇନଫର୍ମେସନ୍। ତାପରେ ଦେଖନ୍ତୁ, ଆବଲିଶ କରିବା ପାଇଁ 2800 ଗ୍ରେଡ୍ ପେ ନେଇ ଆପଣଙ୍କର ଟ୍ୱିଟରରେ ଟ୍ୱିଟ୍ ଚାଲିଛି। ତା ସହିତ ଦେଖନ୍ତୁ, 4% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ସରକାରୀ ଚାକିରିଆଙ୍କ ପାଇଁ ଖୁସି ଖବର, ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 46%ରୁ 50% ହେଲା ମହଙ୍ଗା ଭତ୍ତା। ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେଲା ବର୍ଦ୍ଧିତ ଡିଏ, ଯେଉଁଥିରେ କି 2 ମାସର ଏରିୟର ପାଇପାରିବେ 4.5 ଲାଖ କର୍ମଚାରୀ ଓ 3.5 ଲାଖ ପେନସନଧାରୀ ହେବେ ଉପକୃତ। ସେଭଳି ପାଞ୍ଚ ଶିକ୍ଷକ ନେତା ଯେଉଁ ରହିଛନ୍ତି, ତ ତାଙ୍କୁ କାରଣ ଦର୍ଶାଅ ନୋଟିସ୍। ସ୍କୁଲ ଛାଡ଼ି ଅଫିସରଙ୍କୁ ଫୁଲତୋଡ଼ା ଧରାଇବା ମହଙ୍ଗା ପଡ଼ିଲା। ଇଏ ରହିଛି କଲାବିରା ଏରିଆର ନ୍ୟୁଜ୍। ଉପର ଅଧିକାରୀ ଯେଉଁ ଜଗ୍ ଦେଲେ କାମଧାମ ଛାଡ଼ି ତାଙ୍କୁ ଗେଣ୍ଡୁମାଳ ପିନ୍ଧାଇବା ପାଇଁ ଦୌଡ଼ିବାର ଏକ ଅସୁସ୍ଥ ପରମ୍ପରା ସମ୍ପ୍ରତି ଯେଉଁ ଜୋରସୋର ଚାଲିଛି। ଏହି କ୍ରମରେ ଆଜି ଦୈନିକ ସମାଜରେ ଆଜି ପ୍ରକାଶିତ ପାଠ ନ ପଢ଼ାଇ ଅଫିସରଙ୍କୁ ଭେଟିବାକୁ ବ୍ୟଗ୍ର ଶୀର୍ଷକ ଖବର ଚାରିଆଡ଼େ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ତ ତାକୁ ନେଇ ଏବେ ଆପଣଙ୍କର ସକଜ ନୋଟିସ୍। ଶିକ୍ଷା ବିଭାଗ ବଦଳିରେ ରୋକ। ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକଙ୍କ ବଦଳି ସହ ଡେପୁଟେସନ୍ କରାଯାଇଥିଲା। ଡିଓ ଏବଂ ବିଓ ତରବରିଆ ଭାବେ ନିର୍ଦ୍ଦେଶ ଜାରି କରିବା ପରେ ଶିକ୍ଷକ ମହଲରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଜିଲ୍ଲା ପ୍ରଶାସନ ନଜରକୁ ଏହି ବ୍ୟତିକ୍ରମ ଆସିବା ପରେ ସେଥିରେ ରୋକ ଲାଗିଛି। ସେହିପରି ପୂର୍ବରୁ ଯେଉଁ ବଦଳି ଏବଂ ଡେପୁଟେସନ୍ ହୋଇଥିଲା, ତାହାକୁ ତୁରନ୍ତ ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ 4% ଡିଏ ନେଇ ଆପଣଙ୍କର I&PR ମଧ୍ୟ ଆନାଉନ୍ସମେଣ୍ଟ ହେଇଛି। 4% DA hike ହେଉଛି ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଏବଂ ପେନ୍ସନ୍ ମାନଙ୍କର। CM Shri Naveen Patnaik today announced 4% increase in dearness allowance and dearness reliefs for government employees and pensioner ମାନଙ୍କ ପାଇଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଆନାଉନ୍ସ କରିଛନ୍ତି 4% additional dose of dearness allowance and dearness relief, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପେନ୍ସନ୍ ମାନେ ମଧ୍ୟ ତାଙ୍କର ଯେଉଁ ରେଟ୍ ଅଫ୍ ଇନକ୍ରିମେଣ୍ଟ ଥିଲା 46 ପରସେଣ୍ଟେଜରୁ 50 ପରସେଣ୍ଟେଜକୁ ହେଲା, ଯାହାଫଳରେ କି 1000ରୁ 1200 ଟଙ୍କା ବେନିଫିଟ୍ ହେଉଛି। ତ ଏନହାନ୍ସମେଣ୍ଟ DA and TI ଯେଉଁ ରହିଛି, ତାହା ଆପଣଙ୍କର 1/1/2024ରୁ ଆପଣଙ୍କର ପ୍ରଦାନ କରାଯିବ, ଯାହାଫଳରେ କି 4.5 lakh state government employee ଏବଂ 3.5 ଲାଖ ପେନ୍ସନର ଉପକୃତ ହେବେ। ତ ଡିଏ ବଢ଼ିଲା, ଇଏ ନେଇ ଗୋଟେ ବଡ଼ ଗୁଡ୍ ନ୍ୟୁଜ୍ ରହିଛି। ଆପଣ ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲର ବି କାଲକୁଲେସନ୍ ଆପଣ ଦେଖିଥିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।